ଶ୍ରୀଯୁକ୍ତ ଦାସ ଜଣେ ଶିକ୍ଷାବିତ୍ ଏବଂ ଅନ୍ୟପଟେ ଯଦି ଦେଖିବା ଜଣେ ଦକ୍ଷତା ଥିବା ବା ଜଣେ ଦକ୍ଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଆଜି ରାଜ୍ୟ ହରେଇଛି, ଆପଣ କିଭଳି ନିଜ ଶୋକ ବ୍ୟକ୍ତ କରିବେ?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ଭାବରେ ମୋତେ ଯେତେବେଳେ ଦାୟିତ୍ୱ ଦେଲେ ଏବଂ ବିଶେଷ ଭାବରେ ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗଠନର ଆଡଭାଇଜର ଭାବରେ ସୁଗତ ବିଜୟ ସାହୁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଲେ। ତେଣୁ ସେବେଠାରୁ ଅନେକ ସମୟରେ ଏକାଠି କାମ କରିବାର ପାଖାପାଖି ପ୍ରାୟ 2 ବର୍ଷ ଆମେ ଏକାଠି କାମ କରିବାର ଆମେ ସୁଯୋଗ ପାଇଛୁ, ସୁବିଧା ପାଇଛୁ। ଏବଂ ମୁଁ ତାରି ଭିତରେ ଯେତିକି ଲକ୍ଷ୍ୟ ରଖିଛି, ଯେତିକି ଦେଖିଛି, ସେ ଜଣେ ଅତ୍ୟନ୍ତ କର୍ତ୍ତବ୍ୟନିଷ୍ଠ ଲୋକ ଥିଲେ। ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇଚ୍ଛା ଥିଲା ଶିକ୍ଷାକୁ କିପରି ଭାବରେ ଓଡ଼ିଶାରେ ଆମେ ଏକ ଭଲ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିପାରିବା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମାନସର କଥା ଥିଲା ଆଦର୍ଶ ବିଦ୍ୟାଳୟ, ସ୍ୱତନ୍ତ୍ର ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ଆପଣ ଦେଖିବେ ଚଳିତ ଥର ଆଦର୍ଶ ବିଦ୍ୟାଳୟର ଯଦି ରେଜଲ୍ଟ ଦେଖିବେ ଆପଣ, ଆଭବ 95%, 91 ଜଣ ପିଲା ଯୋଉଟା ମାନେ ରଖିଥିଲେ ଗଲା ବର୍ଷ ସିବିଏସ୍ଇର ଯେତେବେଳେ ରେଜଲ୍ଟ ବାହାରିଲା। ଏବଂ ନିଶ୍ଚିତ ଭାବରେ ତାଙ୍କର ପରାମର୍ଶରେ, ଦିଗ୍ଦର୍ଶନରେ ଓଡ଼ିଶାରେ ରାଜ୍ୟରେ ଏକ 5000 ସିଟ୍ ବିଶିଷ୍ଟ ଏକ ରାଜ୍ୟସ୍ତରୀୟ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଯାଉଥିଲା, ଯୋଉଥିରେ କି ଆମ 314ଟା ଏକ ବ୍ଲକରୁ ଯୋଉ ଆଦର୍ଶ ବିଦ୍ୟାଳୟ ଅଛି ସେ ପିଲାମାନେ ଆସିକି ଏଠି ପାଠ ପଢିଥାନ୍ତେ। ତେଣୁ ନିଶ୍ଚିତ ଭାବରେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ସେ ଯେତିକି ଖ୍ୟାତନାମା, ନିଶ୍ଚିତ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବରେ ଏବଂ ସାଇ ଇଣ୍ଟରନ୍ୟାସନାଲ ଭଳି ସ୍କୁଲ ପ୍ରତିଷ୍ଠା କରିଛନ୍ତି, ଯାହାକି ସମଗ୍ର ବିଶ୍ୱରେ ସେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ତାର ରକ୍ଷା କରିବାରେ ସମର୍ଥ ହେଇଛି। ମୁଁ ତାଙ୍କ ଅନୁଷ୍ଠାନକୁ ବୁଲିବା ପାଇଁ ଯାଇଛି, ଯୋଉଟାକୁ ଏବେ ସେକେଣ୍ଡ କ୍ୟାମ୍ପସ ଯୋଉଟା କରିଥିଲେ ଯୋଉଠି ତାଙ୍କର, ତାକୁ ମଧ୍ୟ ମୁଁ ସେଠି ବୁଲିବା ପାଇଁ ଯାଇଛି। ଅତ୍ୟନ୍ତ ମେଳାପି ଥିଲେ, କର୍ତ୍ତବ୍ୟନିଷ୍ଠ ଥିଲେ, ସମୟାନୁବର୍ତ୍ତିତା ଥିଲେ ଏବଂ ଜଣେ ଦୂରଦ୍ରଷ୍ଟା ମଣିଷ ଥିଲେ। ସେ ଭବିଷ୍ୟତରେ କିପରି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନିଆଯାଇପାରିବ ସେଥିପାଇଁ ତାଙ୍କର ପ୍ରଚଣ୍ଡ ପ୍ରୟାସ ଥିଲା। ମୁଁ ମୋର ଜଣେ ଭଲ ବନ୍ଧୁକୁ ହରେଇଲି ଏବଂ ଆଦର୍ଶ ବିଦ୍ୟାଳୟ ଆମ ଶିକ୍ଷା ବିଭାଗ ଯୋଉ ଦାୟିତ୍ୱ ତାଙ୍କୁ ଦେଇଥିଲା, ତାଙ୍କଠାରୁ ବହୁତ କଥା ଆଶା କରୁଥିଲା, ଆଉ ତାଙ୍କୁ ମଧ୍ୟ ଜଣେ ଭଲ ଶିକ୍ଷାବିତ୍ ଆମେ ହରେଇଛୁ।
ତ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଯେ ଆହୁରି ଅନେକ ପଦକ୍ଷେପ ତାଙ୍କର କାମରେ ଆସିଥାନ୍ତା ବା ଶିକ୍ଷା କ୍ଷେତ୍ରରେ ଆହୁରି ପରିବର୍ତ୍ତନ ଆସିଥାନ୍ତା, ସଂସ୍କାର ଆସିଥାନ୍ତା, ଗୋଟେ ବ୍ୟାପକ ପରିବର୍ତ୍ତନ ଆଡ଼କୁ ସମସ୍ତେ ଆଗଉଥିଲେ, ସରକାର ତାଙ୍କଠାରୁ ଅନେକ ଉପଦେଶ ମଧ୍ୟ ପାଉଥିଲେ, କାମରେ ଲଗାଉଥିଲେ, କିନ୍ତୁ ଆଗକୁ ଆମେ କହିପାରିବା ଇଏ ଏକ ବଡ଼ କ୍ଷତି, ଇଏ ଉପଦେଶ ଆଉ ମିଳିବନି।
ନିଶ୍ଚିତ ଭାବରେ ଆମେ ତ ସେଇଥିପାଇଁ ସେଇ ଯୋଉ ବିଶ୍ୱାସ ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଥିଲେ, ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ତାକୁ ମଧ୍ୟ ନିଷ୍ଠାର ସହକାରେ ସେ କାର୍ଯ୍ୟକ୍ରମକୁ ଦେଖୁଥିଲେ। ସାରା ରାଜ୍ୟ ମଧ୍ୟ ଭ୍ରମଣ କରୁଥିଲେ, ବିଭିନ୍ନ ଆଦର୍ଶ ବିଦ୍ୟାଳୟକୁ ସେ ଯାଉଥିଲେ। ଏବଂ ଏଇ ସମୟ ଭିତରେ, ଏଇ ଯୋଉ କରୋନା ସମୟ ଭିତରେ କିନ୍ତୁ ଆଦର୍ଶ ବିଦ୍ୟାଳୟର ପିଲାମାନେ କିପରି ଭାବରେ ପାଠ ପଢାଯାଇ ପାରିବ ସେ ସମ୍ପର୍କରେ ମୁଁ ବିଭିନ୍ନ ସମୟରେ ଡିସ୍କସନ କରିଛୁ ଏବଂ ସେଥିପାଇଁ ତାର ଏକ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ସେ କରିଥିଲେ। ଅନେକ ନୂତନ କାର୍ଯ୍ୟକ୍ରମ, ନୂତନ କଥା, ନୂତନ ଚିନ୍ତାଧାରାକୁ ସେ ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ଉପଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର ଯୋଉ ଅନୁଭୂତି ଅଛି, ତାଙ୍କର ଯୋଉ ଅଭିଜ୍ଞତା ଅଛି, ସେ ତାକୁ ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ଚେଷ୍ଟା କରିଥିଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ। ନିଶ୍ଚିତ ଭାବରେ ଇଏ ହଉଛି ଆମ ସମଗ୍ର ରାଜ୍ୟ ପାଇଁ ତ ଏକ ପ୍ରଚଣ୍ଡ ଜଣେ ଶିକ୍ଷାବିତ୍, ଜଣେ ଭଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ଆଜି ଆମ ଅନୁପସ୍ଥିତି ହେଲା। ବିଶେଷ ଭାବରେ ଶିକ୍ଷା ବିଭାଗ ପାଇଁ, ରାଜ୍ୟ ଶିକ୍ଷା ବିଭାଗ ତାଙ୍କୁ ଯୋଉ ବ୍ୟବହାର କରିବାକୁ ଚେଷ୍ଟା କରିଥିଲା ଏବଂ ତାଙ୍କଠୁ ଯୋଉ ପରାମର୍ଶ ନଉଥିଲା, ତାହା ଯେ ଅପୂରଣୀୟ ରହିବ ଏଥିରେ କିଛି ସନ୍ଦେହ ନାହିଁ।
ତ ଶ୍ରୀଯୁକ୍ତ ଦାସ, ସେ ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ ବା ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ଆଗକୁ ଆଉ ଏମିତି କ'ଣ ପ୍ଲାନ୍ ଥିଲା? ଯେହେତୁ ଆପଣ ତାଙ୍କର ଭଲ ବନ୍ଧୁ ମଧ୍ୟ, ଏମିତି ଆପଣ ଆଉ କ'ଣ ଆଲୋଚନା କରିଥିଲେ ଯାହା ତାଙ୍କର କରିବାର ଇଚ୍ଛା ଥିଲା ବା ଆଗକୁ ହେଇଥାନ୍ତା?
ମୁଁ ସେଇ କଥା କହୁଛି, ଆମର 314ଟା ଏକ ଆଦର୍ଶ ବିଦ୍ୟାଳୟ ତେଣୁ ବ୍ଲକ ପରେ ଆମେ ଚଳିତ ଥର ତାର ବଜେଟରେ ମଧ୍ୟ ପ୍ରୋଭିଜନ କରିଛୁ। ଆମେ ଭୁବନେଶ୍ୱର ଥରେ ଆଙ୍ଗିଣିଆ ପାଖରେ ଏକ ଜାଗା ମଧ୍ୟ ସ୍ଥିର ହେଇସାରିଛି, ଆମେ ଯୋଉଟା କି ବର୍ତ୍ତମାନ ୱାର୍କସ ଡିପାର୍ଟମେଣ୍ଟକୁ ଦେଇଛୁ ସେ ଜାଗା ଟିକେ ତାକୁ ଦେଖିବା ପାଇଁ। ଏକ ରାଜ୍ୟସ୍ତରୀୟ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ନିଆଯାଉଥିଲା, ଯୋଉଥିରେ 314ଟା ସ୍କୁଲରେ ପାଠ ପଢୁଥିବା ପିଲାମାନେ କେବଳ ଆସିକି ଭୁବନେଶ୍ୱର ଆଦର୍ଶ ବିଦ୍ୟାଳୟରେ ପାଠ ପଢିଥାନ୍ତେ ଏବଂ ୟାକୁ ଏକ ହାଇ କ୍ଲାସ ଆନ୍ତର୍ଜାତିକ ସ୍ତରର ସ୍କୁଲରେ ପରିଣତ କରିବା ପାଇଁ ଇଏ ହେଉଛି ତାଙ୍କର ପରିକଳ୍ପନା ଯୋଉଟାକୁ ଥିଲା।
ଏବଂ ସେ ଯୋଉ ଆଇଡିଆ ଆମ ଭିତରେ ଆମେ ସେୟାର କରିଥିଲୁ, ଆମ ଭିତରେ କଥା ହେଇଥିଲା, ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ପରେ ଚଳିତ ବଜେଟରେ ମଧ୍ୟ ସେଥିପାଇଁ ଅର୍ଥ ନିରୂପଣ ମଧ୍ୟର ବ୍ୟବସ୍ଥା କରାଯାଇଥିଲା। 5000 ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଗୋଟେ ରାଜ୍ୟରେ ଏକ ବିଦ୍ୟାଳୟ, ଯାହାକି ଆନ୍ତର୍ଜାତିକ ସ୍ତରର ବିଦ୍ୟାଳୟ ହେବା ପାଇଁ ଯୋଉ ପରିକଳ୍ପନା ଥିଲା, ଜାଗା ମଧ୍ୟ ସେଥିପାଇଁ ସ୍ଥିର ହେଇସାରିଛି। ଏବଂ ଆମେ ୱାର୍କସ ଡିପାର୍ଟମେଣ୍ଟକୁ ଏବେ ମୋ ପାଖକୁ ଫାଇଲ ଆସିଥିଲା, ମୁଁ ପଠେଇଛି ୱାର୍କସ ଡିପାର୍ଟମେଣ୍ଟକୁ, ଆମେ ଦେଇଛୁ ସେ ଫାଇଲ। ସେ ତାକୁ ଅବଲୋକନ କରିକିରି ସେ ତାଙ୍କର ତାର କରିବା ପାଇଁ, ତାଙ୍କର ଡିଜାଇନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇ ଆମେ ନେଇଥିଲୁ। ଏସବୁ ପରିକଳ୍ପନା ନିଶ୍ଚିତ ଭାବରେ ଇଏ ତାଙ୍କର ପରିକଳ୍ପନା ଥିଲା, ଯାହାକୁ ଆମେ ସେୟାର କରିକି ତାକୁ ଆଗକୁ ନେବା ପାଇଁ ଆମେ ବ୍ୟବସ୍ଥିତ କରୁଥିଲୁ।
ଓକେ, କିନ୍ତୁ ସେ ତ ଆଜି ନାହାନ୍ତି, କିନ୍ତୁ ଆମେ ଆଶା ରଖିବୁ ଯେ ତାଙ୍କର ଏ ପରିକଳ୍ପନା ବାସ୍ତବ ରୂପ ନେଉ ଏବଂ ଆପଣ ଏ ଦିଗରେ ଆହୁରି କାର୍ଯ୍ୟ କରନ୍ତୁ, ସରକାର କାର୍ଯ୍ୟ କରନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସମୀର ଦାସ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।